ନମସ୍କାର ଲର୍ଣ୍ଣର୍ସ, ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ଆମେ ଭାଷା ପ୍ରଶିକ୍ଷଣ ୟୁନିଟ୍ 2ର ବ୍ୟାକରଣ ଅନୁବାଦ ବିଧି ବା ଯାହାକୁ ଭଣ୍ଡାରକ ବିଧି ବୋଲି କୁହାଯାଏ, ସେ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲ ଆଉ ଡେରି ନକରି ଆଜିର କ'ଣ ସବୁ ରହିଛି କ୍ୱେଶ୍ଚନ୍ସ ସେ ବିଷୟରେ ଚର୍ଚ୍ଚା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ବ୍ୟାକରଣସ୍ୟ ପ୍ରମୁଖ ପ୍ରୟୋଜନମସ୍ତି। ବ୍ୟାକରଣର ପ୍ରମୁଖ ପ୍ରୟୋଜନ କ'ଣ? ଅପସନ୍ ଏ ସମ୍ୟକ ପଦ ପ୍ରୟୋଗ, ଅପସନ୍ ବି ସାଧୁ ଶବ୍ଦ ନିର୍ମାଣ, ଅପସନ୍ ସି ଉଭୟ, ଅପସନ୍ ଡି ନ ଉଭୟ। କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ଏ ସମ୍ୟକ ପଦ ପ୍ରୟୋଗ, ଅର୍ଥାତ୍ ସଠିକ୍ ପଦର ପ୍ରୟୋଗ ଆଉ କ'ଣ ଅପଦର ନିରାକରଣ ହେଉଛି କ'ଣ ବ୍ୟାକରଣ ଶାସ୍ତ୍ରର ପ୍ରଧାନ କାର୍ଯ୍ୟ। ସାଧୁ ଶବ୍ଦ ନିର୍ମାଣ ଇଏ ମଧ୍ୟ ବ୍ୟାକରଣର ଗୋଟେ କ'ଣ ଗୋଟେ କାର୍ଯ୍ୟ ହେଲା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ଉଭୟ ହେଲା। ବ୍ୟାକରଣସ୍ୟ ପ୍ରମୁଖ ପ୍ରୟୋଜନ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉଭୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଭାଷା ଶିକ୍ଷଣಂ କତିବିଧମ୍? ଭାଷା ଶିକ୍ଷଣ କେତେ ପ୍ରକାର? ଅପସନ୍ ଏ ଦ୍ୱିବିଧମ୍, ଅପସନ୍ ବି ତ୍ରିବିଧମ୍, ଅପସନ୍ ସି ଚତୁର୍ବିଧମ୍, ଅପସନ୍ ଡି ପଞ୍ଚବିଧମ୍। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ତ୍ରିବିଧମ୍। ତିନି ପ୍ରକାର କ'ଣ କ'ଣ? ଏକରେ ହେଉଛି ପରମ୍ପରାଗତ ଅଥବା ପ୍ରାଚୀନ ବିଧି, ପରମ୍ପରାଗତ ଅଥବା ପ୍ରାଚୀନ ବିଧି। ଦୁଇରେ କ'ଣ? ନବୀନ ବିଧି ବା ଆଧୁନିକ ବିଧି, ନବୀନ ବିଧି ବା ଆଧୁନିକ ବିଧି। ଆଉ ତିନିରେ ହେଉଛି କ'ଣ? ଅତ୍ୟାଧୁନିକ ବିଧି ବା ଆଧୁନିକତମ ବିଧି, ଅତ୍ୟାଧୁନିକ ବିଧି ବା ଆଧୁନିକତମ ବିଧି ହେଲା। ଏହିପରି ଭାବରେ ଭାଷା ଶିକ୍ଷଣ କେତେ ପ୍ରକାର? ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଶିକ୍ଷା ଘ୍ରାଣಂ ତୁ ବେଦସ୍ୟ ଡ୍ୟାସ୍ ବ୍ୟାକରଣ ସ୍ମୃତମ୍। ଅପସନ୍ ଏ ହସ୍ତମ୍, ଅପସନ୍ ବି ପାଦମ୍, ଅପସନ୍ ସି ମୁଖମ୍, ଅପସନ୍ ଡି ନାସ୍ତି। କ'ଣ ହେବ ରାଇଟ୍ ଆନ୍ସର୍? ଶିକ୍ଷା ଘ୍ରାଣಂ ତୁ ବେଦସ୍ୟ ମୁଖମ୍ ବ୍ୟାକରଣം ସ୍ମୃତମ୍। ଠିକ୍ ଅଛି, ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷା ଘ୍ରାଣಂ ତୁ ବେଦସ୍ୟ ମୁଖମ୍ ବ୍ୟାକରଣം ସ୍ମୃତମ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ବ୍ୟାକରଣ ଅନୁବାଦସ୍ୟ ପ୍ରଥମ ପ୍ରବର୍ତ୍ତକଃ କଃ? ବ୍ୟାକରଣ ଅନୁବାଦର ପ୍ରଥମ ପ୍ରବର୍ତ୍ତକ କିଏ? Option A Bhandarkar, option B Lord Macaulay, option C Shivaram, option D Gwynne. କ'ଣ ହେବ right answer? Option B Lord Macaulay. ବ୍ୟାକରଣ ଅନୁବାଦସ୍ୟ ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି Lord Macaulay. Option B correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ବ୍ୟାକରଣ ଶାସ୍ତ୍ରସ୍ୟ ଅପରಂ ନାମ କିମ୍? ବ୍ୟାକରଣ ଶାସ୍ତ୍ରର ଅପର ନାମ, ଅନ୍ୟ ନାମ କ'ଣ? ଅପସନ୍ ଏ ମହାଭାଷ୍ୟମ, ଅପସନ୍ ବି ସିଦ୍ଧାନ୍ତ କୌମୁଦୀ, ଅପସନ୍ ସି ଲିଙ୍ଗାନୁଶାସନମ, ଅପସନ୍ ଡି ଶବ୍ଦାନୁଶାସନମ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ଶବ୍ଦାନୁଶାସନମ। ବ୍ୟାକରଣ ଶାସ୍ତ୍ରସ୍ୟ ଅପର ନାମ ଭବତି ଶବ୍ଦାନୁଶାସନମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବ୍ୟାକରଣ ଅନୁବାଦ ବିଧି କୀଦୃଶୀ ଭବତି? ଅପସନ୍ ଏ ମନୋବୈଜ୍ଞାନିକୀ, ଅପସନ୍ ବି ଅମନୋବୈଜ୍ଞାନିକୀ, ଅପସନ୍ ସି ବୈଜ୍ଞାନିକୀ, ଅପସନ୍ ଡି ସର୍ବବୈଜ୍ଞାନିକୀ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ଅମନୋବୈଜ୍ଞାନିକୀ।
व्याकरणानुवादविधि भवति अमनोवैज्ञानिकी। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କାଣାଦಂ ପାଣିନୀୟଞ୍ଚ ଡେସ୍ ଉପକାରକମ୍। ଅପସନ୍ ଏ ସର୍ବଶାସ୍ତ୍ର, ଅପସନ୍ ବି ଧର୍ମଶାସ୍ତ୍ର, ଅପସନ୍ ସି ପୁଣ୍ୟଶାସ୍ତ୍ର, ଅପସନ୍ ଡି କାମଶାସ୍ତ୍ର। କ'ଣ ହେବ ରାଇଟ୍ ଆନ୍ସର୍? କାଣାଦಂ ପାଣିନୀୟଞ୍ଚ ସର୍ବଶାସ୍ତ୍ରମ୍ ଉପକାରକମ୍, ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଚାର୍ଲେସ୍ ବୁଟ୍ସ ଘୋଷଣାପତ୍ରମ୍ କଦା ନିର୍ମିତମାସୀତ୍? ଚାର୍ଲେସ୍ ବୁଟ୍ସ ଘୋଷଣାପତ୍ର କେବେ ନିର୍ମିତ ହୋଇଥିଲା, ନିର୍ମାଣ ହୋଇଥିଲା? ଅପସନ୍ ଏ 1980, ଅପସନ୍ ବି 1990, ଅପସନ୍ ସି 1986, ଅପସନ୍ ଡି 1992। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି 1986, 1986ରେ କ'ଣ ହେଇଥିଲା? ଚାର୍ଲେସ୍ ବୁଟ୍ସ ଘୋଷଣାପତ୍ର ନିର୍ମାଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଚାର୍ଲେସ୍ ବୁଟ୍ସ ଘୋଷଣାପତ୍ରମ୍ କଦା ନିର୍ମିତମାସୀତ୍? କେବେ ନିର୍ମିତ ହୋଇଥିଲା? Option A 1980, option B 1990, option C 1986, option D 1992। କ'ଣ ହେବ right answer? Option C 1986। Charles Boots ଘୋଷଣାପତ୍ରମ୍ କେବେ ନିର୍ମିତ ହୋଇଥିଲା ନା 1986 ମସିହାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ବ୍ୟାକରଣ ଅନୁବାଦ ବିଧେଃ ଉପବିଧୟଃ ସନ୍ତି। ବ୍ୟାକରଣ ଅନୁବାଦ ବିଧିରେ କେତୋଟି ଉପବିଧି? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି 4ଟି। ସେଇ ଚାରୋଟି ଉପବିଧି କ'ଣ କ'ଣ? ଏକରେ ହେଉଛି ମାତୃଭାଷା ବିଧି, ହେଲା। ଦୁଇରେ ହେଉଛି ପୁସ୍ତକ ବିଧି, ତିନିରେ ହେଉଛି ଦ୍ୱିଭାଷୀୟ ବିଧି, ଆଉ ଚାରି ହେଉଛି କ'ଣ? ତୁଳନାତ୍ମକ ଅନୁବାଦ ବିଧି। ତୁଳନାତ୍ମକ ଅନୁବାଦ ବିଧି। ଠିକ୍ ଅଛି। ତାହେଲେ ବ୍ୟାକରଣ ଅନୁବାଦର ବିଧିରେ ଚାରୋଟି ଉପବିଧି। ଏକ ହେଉଛି ମାତୃଭାଷା ବିଧି, ଦୁଇରେ ପୁସ୍ତକ ବିଧି, ତିନିରେ ଦ୍ୱିଭାଷୀୟ ବିଧି, ଚାରି ହେଉଛି ତୁଳନାତ୍ମକ ଅନୁବାଦ ବିଧି। ଠିକ୍ ଅଛି। Next question number 10, a book of Sanskrit part 1 ଇତ୍ୟସ୍ୟ କର୍ତ୍ତା କଃ? A book of Sanskrit part 1ର କର୍ତ୍ତା କିଏ? Option A Shivaram, option B Vakil, option C Bhandarkar, option D Apte. କ'ଣ ହେବ right answer? Option C Bhandarkar. A book of part 1 ଆଉ ପାର୍ଟ 2 ର କର୍ତ୍ତା ହେଉଛନ୍ତି କିଏ? ଭଣ୍ଡାରକର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ବ୍ୟାକରଣ ଅନୁବାଦ ବିଧିରେ କତି ସୋପାନାନି ସନ୍ତି? ବ୍ୟାକରଣ ଅନୁବାଦ ବିଧିରେ କେତୋଟି ସୋପାନ? ଅପସନ୍ ଏ 4ଟି, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 7। କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ଏ 4ଟି। ଅପସନ୍ ହେଇଯିବ। ଏକରେ ହେଉଛି କ'ଣ? ବ୍ୟାକରଣ ଆଧାରିତ ପାଠ।
ବ୍ୟାକରଣ ଆଧାରିତ ପାଠ, ଯାହାକୁ ଗ୍ରାମାର ବେସ୍ଡ ଟିଚିଂ ବୋଲି କୁହାଯାଏ। ଦୁଇରେ ହେଉଛି ଅଭ୍ୟାସ ବା ପ୍ରାକ୍ଟିସ୍, ଅଭ୍ୟାସ ହେଲା ବା ପ୍ରାକ୍ଟିସ୍। ତିନିରେ ହେଉଛି ସଂସ୍କୃତାତ୍ ମାତୃଭାଷା ଅନୁବାଦ, ସଂସ୍କୃତର ମାତୃଭାଷା ଅନୁବାଦ। ମାତୃଭାଷା ଅନୁବାଦ। ଆଉ ଚାରିରେ ହେଉଛି କ'ଣ? ମାତୃଭାଷାତଃ ସଂସ୍କୃତ ଅନୁବାଦ, ମାତୃଭାଷାତଃ ସଂସ୍କୃତ ଅନୁବାଦ। ଠିକ୍ ଅଛି। ତାହେଲେ ବ୍ୟାକରଣ ଅନୁବାଦ ବିଧିରେ ଚାରୋଟି ସୋପାନ। ଏକରେ ହେଉଛି ବ୍ୟାକରଣ ଆଧାରିତ ପାଠ, ଦୁଇ ଅଭ୍ୟାସ, ତିନିରେ ହେଉଛି ସଂସ୍କୃତାତ୍ ମାତୃଭାଷା ଅନୁବାଦ, ଆଉ ଚାରି ହେଉଛି ମାତୃଭାଷାରୁ ସଂସ୍କୃତ ଅନୁବାଦ। ଏହିପରି ଭାବରେ ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ବ୍ୟବହାରିକ ବ୍ୟାକରଣସ୍ୟ ଆଙ୍ଗ୍ଳ ଭାଷାୟାं ନାମ ଭବତି। ବ୍ୟବହାରିକ ବ୍ୟାକରଣର ଇଂରାଜୀରେ ନାମ କ'ଣ? Option A formal grammar, option B non formal grammar, option C functional grammar, option D none of the above. କ'ଣ ହେବ right answer? Option C functional grammar. ବ୍ୟବହାରିକ ବ୍ୟାକରଣର ଇଂରାଜୀରେ କ'ଣ କୁହାଯାଏ? ଫଙ୍କସନାଲ ଗ୍ରାମାର। ଠିକ୍ ଅଛି। ଆଉ ଫର୍ମାଲ ଗ୍ରାମାର କ'ଣ କୁହାଯାଏ ପିଲେ? ତାତ୍ତ୍ୱିକ ବ୍ୟାକରଣ। ତାତ୍ତ୍ୱିକ ବ୍ୟାକରଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ସଂଜ୍ଞା ସୂତ୍ର ବାର୍ତ୍ତିକାନୁସାରं ପଠନମ୍। ଅପସନ୍ ଏ ତାତ୍ତ୍ୱିକ ବ୍ୟାକରଣ, ଅପସନ୍ ବି ବ୍ୟବହାରିକ ବ୍ୟାକରଣ, ଅପସନ୍ ସି ଲୌକିକ ବ୍ୟାକରଣ, ଅପସନ୍ ଡି ଅଲୌକିକ ବ୍ୟାକରଣ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ତାତ୍ତ୍ୱିକ ବ୍ୟାକରଣ। ସଂଜ୍ଞା ସୂତ୍ର ବାର୍ତ୍ତିକ ଅନୁସାରେ ପଠନ ଭବତି ତାତ୍ତ୍ୱିକ ବ୍ୟାକରଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ବ୍ୟବହାର ବ୍ୟାକରଣସ୍ୟ ଅପର ନାମ ଭବତି। ବ୍ୟବହାରିକ ବ୍ୟାକରଣସ୍ୟ ଅପର ନାମ, ଅନ୍ୟ ନାମ କ'ଣ? ଅପସନ୍ ଏ ଲୌକିକ ବ୍ୟାକରଣ, ଅପସନ୍ ବି ଛଦ୍ମ ବ୍ୟାକରଣ, ଅପସନ୍ ସି ତାତ୍ତ୍ୱିକ ବ୍ୟାକରଣ, ଅପସନ୍ ଡି ନାସ୍ତି। କ'ଣ ହେବ ରାଇଟ୍ ଆନ୍ସର୍? ବ୍ୟବହାରିକ ବ୍ୟାକରଣସ୍ୟ ଅପର ନାମ ଭବତି ଛଦ୍ମ ବ୍ୟାକରଣ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ବ୍ୟାକରଣଶାସ୍ତ୍ରେଷୁ ସର୍ବପ୍ରସିଦ୍ଧତମ ଗ୍ରନ୍ଥः ଭବତି। Option A Mahabhashya, option B Siddhanta Kaumudi, option C ବ୍ୟାକରଣଶାସ୍ତ୍ର, option D Ashtadhyayi. କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ଅଷ୍ଟାଧ୍ୟାୟୀ। ବ୍ୟାକରଣଶାସ୍ତ୍ରେଷୁ ସର୍ବପ୍ରସିଦ୍ଧତମ ଗ୍ରନ୍ଥ ଭବତି ଅଷ୍ଟାଧ୍ୟାୟୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ପାରମ୍ପରିକ ବିଧି। ପାରମ୍ପରିକ ବିଧି କ'ଣ କୁହାଯାଏ? Option A projective method, option B traditional method, option C text book method, option D direct language method. କ'ଣ ହେବ right answer? Option B traditional method. Option B ହେଇଯିବ ରାଇଟ୍ ଆନ୍ସର୍, ଟ୍ରାଡିସନାଲ୍ ମେଥଡ଼। ପାରମ୍ପରିକ ବିଧିକୁ ଇଂରାଜୀରେ କ'ଣ କୁହାଯାଏ? ଟ୍ରାଡିସନାଲ୍ ମେଥଡ଼। ଆଉ ପ୍ରୋଜେକ୍ଟ ମେଥଡ଼ କ'ଣ କୁହାଯାଏ? ପରିଯୋଜନା ବିଧି, ପରିଯୋଜନା ପଦ୍ଧତି। ଆଉ ଟେକ୍ସଟ ବୁକ୍ ମେଥଡ଼କୁ କ'ଣ କୁହାଯାଏ? ପାଠ୍ୟପୁସ୍ତକ ପଦ୍ଧତି, ପାଠ୍ୟପୁସ୍ତକ ପଦ୍ଧତି। ଆଉ ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼କୁ କୁହାଯାଏ ଭାଷା ସଂସର୍ଗ ପଦ୍ଧତି, ଭାଷା ସଂସର୍ଗ ପଦ୍ଧତି। ଠିକ୍ ଅଛି।
ତାହେଲେ ପାରମ୍ପରିକ ବିଧିକୁ କ'ଣ କୁହାଯାଏ? ଟ୍ରାଡିସନାଲ ମେଥଡ଼। ପ୍ରୋଜେକ୍ଟ ମେଥଡ଼ କୁହାଯାଏ ପରିଯୋଜନା ପଦ୍ଧତି। ଟେକ୍ସଟ ବୁକ୍ ମେଥଡ଼ କୁହାଯାଏ ପାଠ୍ୟପୁସ୍ତକ ପଦ୍ଧତି। ଡାଇରେକ୍ଟ ଲାଙ୍ଗୁଏଜ ମେଥଡ଼ କୁହାଯାଏ ଭାଷା ସଂସର୍ଗ ପଦ୍ଧତି। ମନେ ରଖିବ ପିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଅଭ୍ୟାସ ସର୍ବଶାସ୍ତ୍ରାଣାಂ ଡେସ୍ ଗରୀୟସୀ। ଅପସନ୍ ଏ ପୁଣ୍ୟାଦପି, ଅପସନ୍ ବି ଜ୍ଞାନାଦପି, ଅପସନ୍ ସି ବଧାଦପି, ଅପସନ୍ ଡି ସୁଖାଦପି। କ'ଣ ହେବ ରାଇଟ୍ ଆନ୍ସର୍? ଅଭ୍ୟାସ ସର୍ବଶାସ୍ତ୍ରାଣାಂ ବଧାଦପି ଗରୀୟସୀ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question number 18 number question ଦେଖ ପିଲେ, ବ୍ୟାକରଣ ଅନୁବାଦ ବିଧେ ପ୍ରବର୍ତ୍ତକ କହ। ବ୍ୟାକରଣ ଅନୁବାଦ ବିଧିରେ ପ୍ରବର୍ତ୍ତକ କିଏ? ଅପସନ୍ ଏ ବକିଲ ମହୋଦୟ, option B Shivaram, option C Apte, option D Ramakrishna. କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ ରାଇଟ୍ ଆନ୍ସର୍? ହେଇଯିବ ଅପସନ୍ ଡି ରାମକୃଷ୍ଣ। ବ୍ୟାକରଣ ଅନୁବାଦ ବିଧେ ପ୍ରବର୍ତ୍ତକ ଭବତି ରାମକୃଷ୍ଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ବ୍ୟାକରଣ ଅନୁବାଦ ବିଧି କସ୍ୟ ଛାତ୍ରାଣାं କୃତେ ପ୍ରୟୁଜ୍ୟତେ? ବ୍ୟାକରଣ ଅନୁବାଦ ବିଧି କେଉଁ ଛାତ୍ରମାନଙ୍କ ପାଇଁ ବ୍ୟବହାରଯୋଗ୍ୟ? ଅପସନ୍ ଏ ପ୍ରାଥମିକ ଛାତ୍ରାଣାं କୃତେ, ଅପସନ୍ ବି ମାଧ୍ୟମିକ ଛାତ୍ରାଣାं କୃତେ, ଅପସନ୍ ସି ଉଭୟ, ଅପସନ୍ ଡି ନ ଉଭୟ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ମାଧ୍ୟମିକ ଛାତ୍ରାଣାं କୃତେ। ବ୍ୟାକରଣ ଅନୁବାଦ ବିଧି ମାଧ୍ୟମିକ ଛାତ୍ରାଣାं କୃତେ ପ୍ରୟୁଜ୍ୟତେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଅୟಂ ବିଧିଃ ସ୍ୱତନ୍ତ୍ର ବିଧିଃ ଭବତି। ହେଲା, କେଉଁ ବିଧିକୁ ସ୍ୱତନ୍ତ୍ର ବିଧି ବୋଲି କୁହାଯାଏ? ଅପସନ୍ ଏ ପ୍ରତ୍ୟକ୍ଷ ପଦ୍ଧତି, ଅପସନ୍ ବି ବ୍ୟାକରଣ ଅନୁବାଦ ପଦ୍ଧତି, ଅପସନ୍ ସି ପରୋକ୍ଷ ପଦ୍ଧତି, ଅପସନ୍ ଡି ଅବରୋହ ବିଧି। କ'ଣ ହେବ ରାଇଟ୍ ଆନ୍ସର୍? ବ୍ୟାକରଣ ଅନୁବାଦ ପଦ୍ଧତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବ୍ୟାକରଣ ଅନୁବାଦ ପଦ୍ଧତି କୁ କ'ଣ କୁହାଯାଏ? ସ୍ୱତନ୍ତ୍ର ବିଧି ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ସଂସ୍କୃତ ଶିକ୍ଷଣାର୍ଥಂ ଡେସ୍ ଅଧ୍ୟୟନମ୍ ଆବଶ୍ୟକମ୍। ଅପସନ୍ ଏ ଶ୍ଲୋକସ୍ୟ, ଅପସନ୍ ବି ବ୍ୟାକରଣସ୍ୟ, ଅପସନ୍ ସି ଭୂଗୋଳସ୍ୟ, ଅପସନ୍ ଡି ଇତିହାସସ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ବ୍ୟାକରଣସ୍ୟ। ସଂସ୍କୃତ ଶିକ୍ଷଣାର୍ଥಂ ବ୍ୟାକରଣର ଅଧ୍ୟୟନ ଆବଶ୍ୟକ। ଠିକ୍ ଅଛି, ଅପସନ୍ ବି ହେଇଯିବ right answer. Next question number 22। Question number 22 ଦେଖ ପିଲେ, ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଗତମ ଡ୍ୟାସ୍। ଅପସନ୍ ଏ ଜ୍ଞାନମ, ଅପସନ୍ ବି ଧନମ, ଅପସନ୍ ସି ମନମ, ଅପସନ୍ ଡି ଆତ୍ମାନମ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ଧନମ। ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଗତମ ଧନମ। ଠିକ୍ ଅଛି, ଅପସନ୍ ବି ହେଇଯିବ right answer. Next question number 23, ପ୍ରାଚୀନ ବିଧିରସ୍ତି। ପ୍ରାଚୀନ ବିଧି କେଉଁଟା? ଅପସନ୍ ଏ ପ୍ରଶ୍ନ ଉତ୍ତର ବିଧି, ଅପସନ୍ ବି ପାଠ୍ୟପୁସ୍ତକ ବିଧି, ଅପସନ୍ ସି ପରିଯୋଜନା ବିଧି, ଅପସନ୍ ଡି ଅବରୋହ ବିଧି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ପ୍ରଶ୍ନ ଉତ୍ତର ବିଧି କ'ଣ ପ୍ରାଚୀନତମ ବିଧି ହେଲା। ଆଉ ଯେଉଁ ହେଲା ପାଠ୍ୟପୁସ୍ତକ ବିଧି, ପରିଯୋଜନା ବିଧି, ଅବରୋହ ବିଧି, ଏ ସମସ୍ତ କ'ଣ ନବୀନ ବିଧି ହେଲା, ନବୀନ ବିଧି। ଠିକ୍ ଅଛି। ନେକ୍ସଟ Question number 24, ଶିକ୍ଷା ଡ୍ୟାସ୍। ଅପସନ୍ ଏ ମୁଖମ୍, ଅପସନ୍ ବି ହସ୍ତମ୍, ଅପସନ୍ ସି ଚକ୍ଷୁ, ଅପସନ୍ ଡି ଘ୍ରାଣମ୍। କ'ଣ ହେବ ରାଇଟ୍ ଆନ୍ସର୍? ଶିକ୍ଷା ହେଉଛି ଗୋଟେ କ'ଣ? ଘ୍ରାଣମ୍ ହେଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଶିକ୍ଷା ଘ୍ରାଣମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ଶିକ୍ଷା ଡ୍ୟାସ୍। ଶିକ୍ଷା କ'ଣ? ଅପସନ୍ ଏ ମୁଖମ୍, ଅପସନ୍ ବି ହସ୍ତମ୍, ଅପସନ୍ ସି ଚକ୍ଷୁ, ଅପସନ୍ ଡି ଘ୍ରାଣମ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି ଘ୍ରାଣମ୍। ଆଉ ମୁଖମ୍ କ'ଣ ପିଲେ? ମୁଖମ୍ ହେଉଛି ବ୍ୟାକରଣମ୍, ମୁଖମ୍ ବ୍ୟାକରଣମ୍। ଚକ୍ଷୁ, ଚକ୍ଷୁ କ'ଣ ହେବ? ଜ୍ୟୋତିଷ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ବ୍ୟାକରଣ ଶିକ୍ଷାଦାନସ୍ୟ ଉଦ୍ଦେଶ୍ୟମସ୍ତି। ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି କ'ଣ? ଅପସନ୍ ଏ ଧ୍ୱନି ବିଷୟକ ପରିଚୟ, ଅପସନ୍ ବି ବ୍ୟବହାରିକ ଭାଷା ବିଷୟକಂ ଜ୍ଞାନ, ଅପସନ୍ ସି ଶବ୍ଦାନାମ ବିଷୟ ସମ୍ୟକ ଜ୍ଞାନ, ଅପସନ୍ ଡି ସର୍ବାଣୀ ଅପି। କ'ଣ ରାଇଟ୍ ଆନ୍ସର୍? ଅପସନ୍ ଡି ସର୍ବାଣୀ ଅପି। ଧ୍ୱନି ବିଷୟକ ପରିଚୟ, ବ୍ୟବହାରିକ ଭାଷା ବିଷୟକಂ ଜ୍ଞାନମ, ଶବ୍ଦାନାମ ବିଷୟ ସମ୍ୟକ ଜ୍ଞାନମ, ଏ ସମସ୍ତ ହେଇଯିବ ବ୍ୟାକରଣ ଶିକ୍ଷଣର କ'ଣ ଗୋଟେ ଗୋଟେ ଉଦ୍ଦେଶ୍ୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଶ୍ରବଣ କୌଶଳ ଭାଷଣ କୌଶଳୟଃ ବିକାଶଃ ନ ଭବତି। ଶ୍ରବଣ କୌଶଳ ଆଉ ଭାଷଣ କୌଶଳ ବିକାଶ ହୋଇନଥାଏ, ସେଟା କେଉଁ ବିଧିରେ? ଅପସନ୍ ଏ ପ୍ରତ୍ୟକ୍ଷ, ଅପସନ୍ ବି ବ୍ୟାକରଣ ଅନୁବାଦ, ଅପସନ୍ ସି ଆରୋହେ, ଅପସନ୍ ଡି ସର୍ବେ ଅପି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବ୍ୟାକରଣ ଅନୁବାଦ। କ'ଣ ହେଇଥାଏ? ଶ୍ରବଣ କୌଶଳ ଭାଷଣ କୌଶଳର ବିକାଶ ନ ଭବତି, ହୋଇନଥାଏ। ଠିକ୍ ଅଛି। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ବ୍ୟାକରଣ ବିଧେଃ ଦୋଷଃ ଭବତି। ବ୍ୟାକରଣ ବିଧିରେ ଦୋଷ ହେଉଛି କ'ଣ? ମୂଳ ଭାଷାୟାः ବିକୃତାତ୍ମକଃ, ଅପସନ୍ ବି ପ୍ରାନ୍ତୀୟ ଭାଷାୟାः ହାନିଃ, ଅପସନ୍ ସି ସର୍ଜନାତ୍ମକ ଶକ୍ତେः ହ୍ରାସଃ, ଅପସନ୍ ଡି ଉପରୋକ୍ତା ସର୍ବେ ଅପି। କ'ଣ ହେବ ରାଇଟ୍ ଆନ୍ସର୍? ମୂଳ ଭାଷାୟାः ବିକୃତାତ୍ମକଃ, ପ୍ରାନ୍ତୀୟ ଭାଷାୟାः ହାନିଃ, ସର୍ଜନାତ୍ମକ ଶକ୍ତେः ହ୍ରାସଃ, ଏ ସମସ୍ତ ହେଇଯିବ ବ୍ୟାକରଣ ବିଧିର ଗୋଟେ ଗୋଟେ ଦୋଷ, ଉପରୋକ୍ତା ସର୍ବେ ଅପି। ତେଣୁ ଅପସନ୍ ଡି ହେଇଯିବ right answer. Next question number 28, Sanskrit ମନ୍ଦିରାନ୍ତ ପ୍ରବେଶିକାୟାं କତି ପାଠାः ସନ୍ତି? ସଂସ୍କୃତ ମନ୍ଦିରାନ୍ତ ପ୍ରବେଶିକା ପାଠ ସଂଖ୍ୟା କେତେ? Option A 30, option B 26, option C 26, option D 40। କ'ଣ ହେବ right answer? Option C right answer. ପିଲେ ଏଠି ଦେଖ, ଟିକେ ମିଷ୍ଟେକ୍ ହେଇଯାଇଛି। ତ ଉଭୟ ଅପସନ୍ ବି ଆଉ ସିରେ କ'ଣ ଅଛି? 26 ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ସଂସ୍କୃତ ମନ୍ଦିରାନ୍ତ ପ୍ରବେଶିକାୟାಂ ପାଠ ସଂଖ୍ୟା ହେଉଛି 26 ହେଲା, 26ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29, ବ୍ୟାକରଣ ଶିକ୍ଷଣସ୍ୟ ଶ୍ରେଷ୍ଠ ବିଧି ବର୍ତ୍ତତେ। ବ୍ୟାକରଣ ଶିକ୍ଷଣର ଶ୍ରେଷ୍ଠ ବିଧି ହେଉଛି କ'ଣ? ପରିଯୋଜନା ବିଧି, ପାଠ୍ୟପୁସ୍ତକ ବିଧି, ଆଗମନମ ନିଗମନମ ଚ, ଅପସନ୍ ଡି ନାସ୍ତି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଆଗମନମ ନିଗମନମ ଚ। ବ୍ୟାକରଣ ଶିକ୍ଷଣର ଶ୍ରେଷ୍ଠ ବିଧି ହେଉଛି କ'ଣ? ଆଗମନ ନିଗମନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 ଦେଖ ବୋଲେ ଲାଷ୍ଟ କ୍ୱେଶ୍ଚନ୍, ବ୍ୟାକରଣ ଶିକ୍ଷଣସ୍ୟ ପ୍ରାଚୀନତମ ବିଧି ଭବତି। ବ୍ୟାକରଣ ଶିକ୍ଷଣର ପ୍ରାଚୀନତମ ବିଧି କ'ଣ?
ଅପସନ୍ ଏ ପାଠ୍ୟପୁସ୍ତକ ବିଧି, ଅପସନ୍ ବି ପାରାୟଣ ବିଧି, ଅପସନ୍ ସି ସଂରଚନା ବିଧି, ଅପସନ୍ ଡି ଅନୌପଚାରିକ ବିଧି। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ପାରାୟଣ ବିଧି। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ପିଲେ, ଏଇ ଥିଲା ବ୍ୟାକରଣ ଅନୁବାଦ ବିଧି ବା ଭଣ୍ଡାରକ ବିଧିର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ। ଠିକ୍ ଅଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ହେଲା ମନେ ରଖିବା ପାଇଁ ଚେଷ୍ଟା କରିବ। ଶେଷ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଟିକେ ଲାଇକ୍ କରିଦେବ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ତ ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।